ସାଧାରଣ ସମ୍ପାଦକ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, କଳାହାଣ୍ଡି ଶାଖା।
5 ଦିନ ହେଲାଣି ଆପଣମାନେ ଧାରଣାରେ ଅଛନ୍ତି, ତ କେଉଁ ଆଶା ନେଇକି ଅଛନ୍ତି ଏବଂ ସରକାର ତରଫରୁ କେଉଁମାନେ ଆସିଥିଲେ, ଆପଣଙ୍କୁ କିଛି କହିକି ଦେଖା କରି ପ୍ରତିଶ୍ରୁତି ଦେଇ ଯାଇଛନ୍ତି?
ଅବହେଳା, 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 ପ୍ରତାରଣା, ପ୍ରତାରଣା, ପ୍ରତାରଣା। 2015ରୁ ନେଇକି 2025 ପର୍ଯ୍ୟନ୍ତ ଏ ଯେଉଁ ସରକାରଙ୍କର ଅବହେଳା ହେଇଛି, ତା ବିରୋଧରେ ଆଜି ଆମର ଆନ୍ଦୋଳନ। ପ୍ରକୃତରେ କହିବାକୁ ଗଲେ ପୂର୍ବ ସରକାର ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେତେବେଳେ ମଧ୍ୟ ଆମେ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନର ଫଳସ୍ୱରୂପ ଆମକୁ କେବଳ ଏତିକି ପ୍ରତିଶ୍ରୁତି ମିଳିଛି, ଆମେ ତୁମ କଥା ବୁଝିବୁ। କେବଳ ଦୁଇ ଦଫା ଦାବି ବର୍ତ୍ତମାନ ଆମର ଅଛି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଆଉ ଗୋଟିଏ ହେଉଛି ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର, ଯେଉଁଟାକି ଆମର ଦୀର୍ଘ ଦିନର ଦାବି। ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ବିଚାର କରିନାହାନ୍ତି। କିନ୍ତୁ ଏଥର ଯେଉଁ ଆନ୍ଦୋଳନ ଆମେ କରିଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇବୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ଅଧିକାର ନ ପାଇବୁ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏଇଟା ଆମର ପ୍ରତିଜ୍ଞା। ସମସ୍ତ ମେମ୍ବର ଆମର ପ୍ରତିଜ୍ଞା କରିଛୁ, ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ ନ ହେବ, ଆମେ ଏମିତି ରାଜରାସ୍ତାରେ ବସିବୁ, ଏମିତି କାର୍ଯ୍ୟ ବନ୍ଦ କରିବୁ। ଯଦି ସରକାରକୁ ଫରକ ନ ପଡ଼ୁଛି, ତାହେଲେ ଆମକୁ କାହିଁକି ଫରକ ପଡ଼ିବ? ଏହି ସଂକଳ୍ପ ନେଇକି ଆଜି ଆମର ଏଇ ଯେଉଁ ଆନ୍ଦୋଳନଟା ପଞ୍ଚମ ଦିନରେ ପ୍ରବେଶ କରିଛି। ଆମର ବର୍ତ୍ତମାନ ଯେଉଁଟା ମୁଖ୍ୟ ଦାବି ରହିଛି, ଆମର କେବଳ ଦୁଇଟା ଦାବି ରହିଛି, ଯେଉଁଟାକି ଆମର ମୁଖ୍ୟ ଦାବି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଯେଉଁଟାକି ରେଗୁଲାରାଇଜେସନ୍, ଆଉ ଗୋଟେ ହେଉଛି ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର। ଯେହେତୁ ଆମେ ସମସ୍ତେ ମ୍ୟାନେଜମେଣ୍ଟରେ କାମ କରୁଛୁ, ଏନ୍ଏଚ୍ଏମ୍ର ମ୍ୟାନେଜମେଣ୍ଟ କର୍ମଚାରୀ, ଆମର ଗୋଟେ ମ୍ୟାନେଜମେଣ୍ଟ କ୍ୟାଡର ତିଆରି କରାଯାଉ ଏବଂ ଆମକୁ ସ୍ଥାୟୀ କରାଯାଉ। ୟା ଛଡ଼ା ଆମର କିଛି ବି ଆଉ ଅନ୍ୟ ଦାବି ନାହିଁ ବର୍ତ୍ତମାନ।
ଆପଣଙ୍କ ଆଶା ଭରସା ଅଛି ଏବେ ସରକାର ଆପଣଙ୍କ ଦାବି ପୂରଣ କରିବେ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କର ଯେଉଁ ଏଜେଣ୍ଡା ଥିଲା, ତାଙ୍କର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ବି ଥିଲା, ସେଇଥିରେ ସେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି, ଆମର ପୂର୍ଣ୍ଣ ବିଶ୍ୱାସ, ଜନତାଙ୍କ ସରକାର, ପ୍ରତ୍ୟେକ କଥା ଆମର ଶୁଣୁଛନ୍ତି ସିଏ। କିନ୍ତୁ କେଉଁଦିନ ସେ ପ୍ରତିଶ୍ରୁତି ପାଳନ କରିବେ, କେଉଁଦିନ ଆମକୁ ଆମର ହକ୍ ଦେବେ, ଆମ ନ୍ୟାଯ୍ୟ ଅଧିକାର ଦେବେ, ସେଇ ଅପେକ୍ଷାରେ ବର୍ତ୍ତମାନ ଆମେ ଆନ୍ଦୋଳନରତ ଏବଂ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆମ କଥା ନିଶ୍ଚିତ ଶୁଣିବେ।